କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଏକ ସେକ୍ସ ରାକେଟ୍ ଠାବ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗ୍ରାମାଞ୍ଚଳରୁ ନାବାଳିକାକୁ ଆଣି ଅନୈତିକ କାର୍ଯ୍ୟରେ ଲଗାଉଥିବା ରଣଜିତ କୁମାର ସାହୁ ଓ ସୁଶୀଳା ପାତ୍ରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗମ୍ହାରିଆ ଗାଁରୁ ଉଭୟଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ଅଟୋରିକ୍ସା, ଏକ ବାଇକ୍, ମୋବାଇଲ ଫୋନ୍ ଓ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସେଠାରେ ନାବାଳିକାକୁ ରଖି ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିଲେ ଗିରଫ ପୁରୁଷ ଓ ମହିଳା। ସୂଚନା ଅନୁଯାୟୀ, ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ସେଠାରେ ରେଡ୍ କରି କେନ୍ଦୁଝର ପଣ୍ଡାପଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କେନ୍ଦୁଝର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନା ପୋଲିସ ଗମ୍ହାରିଆ ଗାଁରେ ଚଢ଼ାଉ କରି ଏହି କାର୍ଯ୍ୟରେ ଲିପ୍ତ ଥିବା ମହିଳା ଓ ପୁରୁଷଙ୍କୁ ଗିରଫ କରିଥିଲା। ଏମାନେ ଅନ୍ୟମାନଙ୍କ ସହିତ ମିଶି ଗ୍ରାମାଞ୍ଚଳରୁ ନାବାଳିକାମାନଙ୍କୁ ପ୍ରଲୋଭନ ଦେଖାଇ କେନ୍ଦୁଝର ତଥା ବିଭିନ୍ନ ସ୍ଥାନରେ ଅନୈତିକ କାର୍ଯ୍ୟରେ ଲଗାଉଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଯେଉଁ ଇନଫର୍ମେସନ୍ଟା ଥିଲା, ଆମର ଯେଉଁ ଲୋକାଲ ଆମର ସିଡବ୍ଲ୍ୟୁସିର ଯେଉଁ କେୟାର ଟେକର ଅଛନ୍ତି, ତାଙ୍କ ନାଁ ହେଲା ଆମର ମମତା ବେହେରା। ସିଏ ଆକ୍ଚୁଆଲି ଗୋଟେ ରିପୋର୍ଟ ଦେଇଥିଲେ ଗତକାଲି ରିଗାର୍ଡ଼ିଂ ସେକ୍ସୁଆଲ୍ ଆସଲ୍ଟ ଆଉ ସେକ୍ସ ୱାର୍କ। ଗୋଟେ ଛୋଟ ମାଇନର ଝିଅକୁ ବିଭିନ୍ନ ଜାଗାରେ ରଖିକି ଦୁଇ ଜଣ ଲୋକ, ଆମର ସେ କେଉଁଝର ଜିଲ୍ଲାର ଦୁଇ ଜଣ ଲୋକ, ସେମାନେ ହେଲେ ରଞ୍ଜିତ କୁମାର ସାହୁ, ସୁଶୀଳା ପାତ୍ର। ସେମାନେ ଏଇଠି ବଣିଆପାଟ ଏରିଆରେ ସେମାନେ ରହନ୍ତି ଏବଂ ଗମ୍ହାରିଆ ଜାଗାରେ, ଗମ୍ହାରିଆ ବୋଲି ଗୋଟେ ଜାଗା ଅଛି କେଉଁଝର ଟାଉନରେ, ସେଇଠି ଗୋଟେ ଘରେ ସେମାନେ ଭଡ଼ା ନେଇକି ତାକୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ୟୁଟିଲାଇଜ୍ କରୁଥିଲେ। ସେଥିରେ ଆମ ଆଖପାଖରୁ ଲୋକ ବି ଆସୁଥିଲେ, କଟକ, ଭୁବନେଶ୍ୱର, କେଉଁଝର, ବାଲେଶ୍ୱର, ଯାଜପୁର, ଏମିତି ବିଭିନ୍ନ ଲୋକ ଆସନ୍ତି ଏବଂ ଏମାନେ ତାକୁ ୟୁଟିଲାଇଜ୍ କରନ୍ତି ଏବଂ ଯେଉଁ ପଇସା ହୁଏ ସେ ସେଲ୍ ପ୍ରୋସିଡ଼୍ରେ ଏମାନେ ନିଜେ ଚଳନ୍ତି। ଆଉ ୟା ଉପରେ ଗୋଟେ ରିପୋର୍ଟ ହେଲା ପରେ ଗତକାଲି ଆମର ଗୋଟେ କେସ୍ ହେଇଛି, କେଉଁଝର ଟାଉନ୍ ଥାନାରେ କେସ୍ ହେଇଛି। କେସ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସମୟରେ ଯେଉଁ ଘର, ଯେଉଁ ବ୍ରଥେଲ ହାଉସ୍ ବୋଲି କୁହାହେଉଛି, ମାନେ ଆଲେଜ୍ଡ ଘର, ଯେଉଁ ଜାଗାରେ ସେମାନେ ତାକୁ ରଖିଥିଲେ ଗୋଟେ ଗମ୍ଭାରିଆରେ, ସେ ଘରଟା ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇକି ତାକୁ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କରିବା ସମୟରେ ଆମର ଗୋଟେ ଅଟୋ ରିକ୍ସା, ଗୋଟେ ମୋଟରସାଇକେଲ, ମୋବାଇଲ ଫୋନ୍ ଏଭିଡେନ୍ସ ଆସିଲା ପରେ ସେ ଦୁଇ ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରାଯାଇଛି ଏବଂ ଆହୁରି ତଦନ୍ତ ୟା ଉପରେ ଜାରି ରହିଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।